ଆପଣ ନିଜର ରାଶି କ'ଣ ଜାଣିନାହାନ୍ତି କି? ଆପଣଙ୍କର ରାଶି ଓ ନକ୍ଷତ୍ରକୁ ନେଇ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ରହୁଛନ୍ତି କି? ତେବେ ଆଜି ଆସନ୍ତୁ, ଆପଣଙ୍କର ସେଇ ଦ୍ୱନ୍ଦ୍ୱକୁ ସମାଧାନ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆପଣଙ୍କ ନାମରୁ ଆପଣଙ୍କର ରାଶି ଓ ନକ୍ଷତ୍ର କ'ଣ। ଆଜ୍ଞା ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଦୟାକରି ଆଜ୍ଞା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ଏଇ ଦାସ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନିକଟରେ ନିଶ୍ଚିନ୍ତ ଭାବରେ ପହଞ୍ଚିବ। ତେବେ ପ୍ରଥମରେ ସେମାନଙ୍କର ବିଚାର କରିବା ଯେଉଁମାନଙ୍କର ଆଜ୍ଞା ଜାତକ ଅଛି। ନିଜର ଜାତକରେ ଥିବା ଜାତକଟି ବାହାର କରିକି ଦେଖନ୍ତୁ ଯେ ଜାତକରେ କେତୋଟି କୋଠରୀ ଅଛି ବା ଗୋଲ ଚକ୍ରଟିଏ ଅଛି। ସେ ଚକ୍ର ଭିତରେ ପ୍ରତ୍ୟେକ କୋଠରୀରେ କିଛି ନା କିଛି ଲେଖା ହେଇଛି ଏବଂ ସବା ମଝିରେ କିଛି ଲେଖା ହେଇଛି, ଯେମିତିକି 1/3, 13/6, ଏଭଳି କିଛି ଲେଖା ହେଇଥିବ ସଂଖ୍ୟା। ତାହା ହିଁ ହେଉଛି ଆଜ୍ଞା ଆପଣଙ୍କର ନକ୍ଷତ୍ର ଏବଂ ରାଶି। ତେବେ ଆପଣମାନେ ତାହା ପଢ଼ିବା ବା ତାହା ବୁଝିବା ସଙ୍ଗେ ସଙ୍ଗେ କେବେ ବି ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ତେବେ ଆପଣମାନେ ସେ ସଂଖ୍ୟାରୁ ରାଶି ଓ ନକ୍ଷତ୍ର ଜାଣିବା ପୂର୍ବରୁ ଆଗେ ଜାଣିବା ଦରକାର ରାଶି ଓ ନକ୍ଷତ୍ର ବିଷୟରେ ଏବଂ ରାଶି ଓ ନକ୍ଷତ୍ର ସାରଣୀ ବିଷୟରେ ଜାଣିବା ଦରକାର। ତେବେ ପ୍ରଥମରେ ସେସବୁ ଜାଣି ନିଅନ୍ତୁ। ପ୍ରଥମରେ ଜାଣନ୍ତୁ ରାଶିମାନଙ୍କର ନାମ। ପ୍ରଥମରେ ମେଷ ରାଶି, ଦ୍ୱିତୀୟରେ ବୃଷ, ତୃତୀୟରେ ମିଥୁନ, ଚତୁର୍ଥରେ କର୍କଟ, ପଞ୍ଚମରେ ସିଂହ, ଷଷ୍ଠରେ କନ୍ୟା, ସପ୍ତମରେ ତୁଳା, ଅଷ୍ଟମରେ ବିଛା, ନବମରେ ଧନୁ, ଦଶମରେ ମକର, ଏକାଦଶରେ କୁମ୍ଭ ଏବଂ ଦ୍ୱାଦଶରେ ମୀନ। ଇଏ ହେଲା ଆଜ୍ଞା 12ଟି ରାଶି। ତେବେ ଏବେ ଆସନ୍ତୁ ଜାଣିବା ନକ୍ଷତ୍ରମାନଙ୍କ ସମ୍ପର୍କରେ। 27ଟି ନକ୍ଷତ୍ର ଆଜ୍ଞା ଅଛନ୍ତି। 1 ଅଶ୍ୱିନୀ, 2 ଦ୍ୱିଜା, 3 କୃତିକା, 4 ରୋହିଣୀ, 5 ମୃଗଶିରା, 6 ଆର୍ଦ୍ରା, 7 ପୁନର୍ବସୁ, 8 ପୁଷ୍ୟା, 9 ଅଶ୍ଳେଷା, 10 ମଘା, 11 ପୂର୍ବ ଫାଲ୍ଗୁନୀ, 12 ଉତ୍ତରା ଫାଲ୍ଗୁନୀ, 13 ହସ୍ତା, 14 ଚିତ୍ରା, 15 ସ୍ୱାତି, 16 ବିଶାଖା, 17ରେ ଅନୁରାଧା, 18ରେ ଜ୍ୟେଷ୍ଠା, 19ରେ ମୂଳା, 20ରେ ପୂର୍ବଷାଢ଼ା, 21ରେ ଉତ୍ତରାଷାଢ଼ା, 22ରେ ଶ୍ରବଣା, 23ରେ ଧନିଷ୍ଠା, 24ରେ ଶତଭିଷା, 25ରେ ପୂର୍ବଭାଦ୍ର, 26ରେ ଉତ୍ତର ଭାଦ୍ର, 27ରେ ରେବତୀ ନକ୍ଷତ୍ର। ତେବେ ଏହିସବୁ ସଂଖ୍ୟାକୁ ନେଇ ଏବେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ରାଶି କ'ଣ ଓ ନକ୍ଷତ୍ର କ'ଣ। ରାଶି ଚକ୍ରର ମଝିରେ ଯେଉଁ ଲେଖା ହେଇଛି, ପ୍ରଥମରେ ଯେଉଁ ସଂଖ୍ୟାଟି ଲେଖା ହେଇଛି, ଯଦି 13/6 ଲେଖା ହେଇଛି ଆପଣଙ୍କର ସଂଖ୍ୟାଟି, ସେଇ ରାଶି ଚକ୍ରର କୋଠରୀ, ଜାତକର କୋଠରୀ ମଧ୍ୟରେ ମଝିରେ ଯେଉଁ ଲେଖା ହେଇଛି, ଯଦି 13/6 ଲେଖା ହେଇଛି, ତାହେଲେ 13 ସଂଖ୍ୟାଟି ହେଉଛି ଆପଣଙ୍କର ନକ୍ଷତ୍ର। ହିସାବ କରି ଦେଖି ନିଅନ୍ତୁ, 13 ନମ୍ବର ଲିଷ୍ଟ ଅନୁସାରେ 13 ନମ୍ବରରେ କେଉଁ ନକ୍ଷତ୍ରଟି ରହିଛି ଏବଂ 6 ନମ୍ବର ହିସାବରେ ରାଶିଟି କ'ଣ, ତାହା ହିଁ ଆପଣଙ୍କର ନକ୍ଷତ୍ର ଏବଂ ତାହା ହିଁ ଆପଣଙ୍କର ରାଶି। ତେବେ ଯେଉଁମାନଙ୍କର ଜାତକ ଅଛି, ସେମାନେ ଏବେ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓ ସହାୟତାରେ ନିଜର ନକ୍ଷତ୍ର ଏବଂ ରାଶିକୁ ନିର୍ଣ୍ଣୟ କରିପାରିବେ। ତେବେ ଯେଉଁମାନଙ୍କର ଜାତକ ନାହିଁ, ସେମାନେ ନିଜର ନାମର ପ୍ରଥମ ଅକ୍ଷରରୁ ହିଁ ନିଜର ରାଶି ଓ ନକ୍ଷତ୍ର ଜାଣିପାରିବେ। ତେବେ ଜାଣି ରଖନ୍ତୁ ଯେ ଆପଣଙ୍କର ନାମରୁ ରାଶି ଓ ନକ୍ଷତ୍ର ନିର୍ଣ୍ଣୟ କେବେ ବି ହେଇନଥାଏ। ଜନ୍ମ ଲଗ୍ନ ଏବଂ ରାଶିର ଆଧାରରେ ହିଁ ନାମର ପ୍ରଥମ ଅକ୍ଷରକୁ ବାହାର କରାଯାଏ ଏବଂ ସେହି ଅନୁସାରେ ଆପଣଙ୍କର ରାଶି ଓ ନକ୍ଷତ୍ର ଗଣା ହେଇଥାଏ। ତେବେ ପ୍ରଥମରେ ନାମ ଅନୁସାରେ ଜାଣିବେ, ତେଣୁ ସେ ଅନୁସାରେ କହି ରଖୁଛି। ମେଷ ରାଶି, 1/1 ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଚୁ ଚେ ଚୋ ଲି। 2/1 ଦ୍ୱିଜା ନକ୍ଷତ୍ର, ମେଷ ରାଶି, ଲି ଲୁ ଲେ ଲୋ। 3/1 କୃତିକା ନକ୍ଷତ୍ର, ମେଷ ରାଶି, ଅ। ତାପରେ ବୃଷ ରାଶି, 3/2 କୃତିକା ନକ୍ଷତ୍ର, ବୃଷ ରାଶି, ଇ ଉ ଏ। 4/2 ରୋହିଣୀ ନକ୍ଷତ୍ର, ବୃଷ ରାଶି, ଓ ବା ବି ବୁ। 5/2 ମୃଗଶିରା ନକ୍ଷତ୍ର, ବୃଷ ରାଶି, ବେ ବୋ। ତାପରେ ମିଥୁନ ରାଶି, 5/3 ମୃଗଶିରା ନକ୍ଷତ୍ର, ମିଥୁନ ରାଶି, କ କି। 6/3 ଆର୍ଦ୍ରା ନକ୍ଷତ୍ର, ମିଥୁନ ରାଶି, କୁ ଘ ଛ। 7/3 ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, କେ କୋ ହ। କର୍କଟ ରାଶି, 7/4 ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ହି। 8/4 ପୁଷ୍ୟ ନକ୍ଷତ୍ର, କର୍କଟ ରାଶି, ହୁ ହେ ହୋ ଡ। 9/4 ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ଡି do day do. ସିଂହ ରାଶି, 10/5 ମଘା ନକ୍ଷତ୍ର, ସିଂହ ରାଶି, ମ ମି ମୁ ମେ। 11/5 ପୂର୍ବ ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମୋ ଟ ଟି ଟୁ। 12/5 ଉତ୍ତର ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ଟେ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି ନକ୍ଷତ୍ର, କନ୍ୟା ରାଶି, ଟୋ ପ ପା। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି, ପି ପୁ ଣ ଠ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି, ପେ ପୋ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି, ର ରି। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି, ରୁ ରେ ରୋ ତ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି, ତି ତୁ ତେ। ବିଛା ରାଶି, 16/8 ବିଶାଖା ନକ୍ଷତ୍ର, ବିଛା ରାଶି, ତେ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ନ ନି ନୁ ନେ। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ନ ଜ ଜି ଜୁ। ଧନୁରାଶି, 19/9 ମୂଳା ନକ୍ଷତ୍ର, ଧନୁରାଶି, ଜେ ଜୋ ଭ ଭି। 20/9 ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, ଭୂ ଧ ଫ ଢ। 21/9 ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, ଭେ। ତାପରେ ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, ଭୋ ଜ ଜି। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି, ଜୁ ଜେ ଜୋ ଖ ଖି ଖୁ ଖେ ଖୋ। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି, ଗ ଗି। କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ଗୁ ଗେ। 24/11 ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଗୋ ସ ସି ସୁ। 25/11 ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ରାଶି, ସେ ସୋ ଦ। ମୀନ ରାଶି, 25/12 ପୂର୍ବଭାଦ୍ର ନକ୍ଷତ୍ର, ମୀନ ରାଶି, ଦି। 26/12 ଉତ୍ତର ଭାଦ୍ର ନକ୍ଷତ୍ର, ମୀନ ରାଶି, ଦୁ ଝ ଅ। 27/12 ରେବତୀ ନକ୍ଷତ୍ର, ମୀନ ରାଶି, ଦେ ଦୋ ଚ ଚି। ତେବେ ଆଶା କରୁଛି ଏବେ ଆପଣମାନେ ନିଜର ଜାତକରୁ ହେଉ ଅବା ନିଜର ନାମରୁ ହେଉ ସଠିକ୍ ଭାବେ ନିଜର ରାଶି ଏବଂ ନକ୍ଷତ୍ର ନିର୍ଣ୍ଣୟ କରିପାରିବେ। ତେବେ ଏଭଳି ଭିଡ଼ିଓ ଆଗକୁ ମଧ୍ୟ ଏଇ ଚ୍ୟାନେଲରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଜ୍ଞା ରହିଲି, ଧନ୍ୟବାଦ।